ଆଜି ଠାକୁର ଦର୍ଶନ କରିବା ସଞ୍ଜୟ ଭାଇଙ୍କ ଗାଁରେ। ସଞ୍ଜୟ ଭାଇ, ତମ ତାରିଣୀ ମନ୍ଦିର?
ଆମ ଦୁଗ୍ଧା ତାରିଣୀ ପୀଠ।
ବାଃ, ବହୁତ ସୁନ୍ଦର ଜାଗା।
ବାବାର ଦେଖାଉଛି ମତେ ଆଣିବି ଭିଡ଼ିଓ ଆସିବ ଥାଇଲାଣ୍ଡରୁ ଆସିଲେ ଲେଟ୍ ଅଛି।
କି ଗୁଡ଼ା ଲେଖା ଗୁଡ଼ା।
ଆମ ଏରିଆରେ ଏଇଠି ପ୍ରବଳ ବାହାଘର ଯେତିକି ମନ୍ଦିର ସବୁଠୁ ବେଶୀ ବାହାଘର।
କଣ କହିଥିବ ନ କହିଥିବ।
ତ ସଞ୍ଜୟ ଭାଇଙ୍କ ଗାଁକୁ ଆମେ ଆସିଛୁ। ତ ସଞ୍ଜୟ ଭାଇ ଆଣିଛନ୍ତି ତାରିଣୀ ମନ୍ଦିର ବୁଲିବା ପାଇଁ ତାଙ୍କ ଗାଁରେ। ନନା ଆସିଲେ, ନନା ଗାଡ଼ି ଦେଖିକି ପଳେଇଲେ।
ଏ ଆଙ୍କରି ଘର ପାଖ।
ଆମର ଯେତିକି କର୍ମ କାର୍ଯ୍ୟ ସେ କରେ ଯେତିକି।
ବଢ଼ିଆ ହେଇଛି ନା? ଏଠି ଗୋଟେ କି ମନ୍ଦିର ତିଆରି ହଉଛି ନା? ନଡ଼ିଆ ସବୁ ମାନସିକ କରୁଛନ୍ତି।
ଏଇଟା କୋଉଟା ନେମି ସିନ୍ଦୁରଟା?
କୋଉଥିରେ ନବ?
ଜରି ଟିକେ ଛୋଟ ଜରି ମିଳନ୍ତା।
ଦୋକାନ ଥିବ।
ମନ୍ଦିର ବଢ଼ିଆ ଦେଖାଯାଉଛି।
ତଳେ ଜଣେ କିଏ ଭୋଗ କରିଥିଲେ, ନଡ଼ିଆ ରଖିଦେଇଛନ୍ତି ମୋ ପାଇଁ।
ଭାଗ୍ୟ ଭାଗ୍ୟ ଏବେ ତ ଭିତରେ ରହିଲା ନଡ଼ିଆ ସିନ୍ଦୁରଟା ଭିତରେ।
ହେଲା, ତାପରେ ଏବେ 3 ଦିନ ନେଇକି
କେତେ ଥର ଖାଇବେ?
ସବୁବେଳେ ମିଛ କହୁଛନ୍ତି। ଥରେ ଖାଉଛନ୍ତି, ପାଞ୍ଚ ଥର କହୁଛନ୍ତି। ମୁଁ ସବୁବେଳେ ଥରେ ଖାଉଛି, ତମେ ପାଞ୍ଚ ଥର କହୁଛ।
କିଏ?
ତମେ ପା 2 ଥର ଖାଇଲଣି, ଏଇଟା ତିନି ଥର ପଡ଼ିଛି। ସନ୍ଧ୍ୟାବେଳେ ଖାଇଥିଲ 8ଟା ବେଳେ ଥରେ ଖାଇଥିଲ, ଆଜି 9:30 ପୁଣି ଖାଉଛ।
ସନ୍ଧ୍ୟା ଯଦି କହିବେ।
ସନ୍ଧ୍ୟା କେତେ ଖାଉଛନ୍ତି? ସନ୍ଧ୍ୟା କେତେ?
ମୁଁ ନା।
ସନ୍ଧ୍ୟା କେତେ ନା ପିଣ୍ଟୁ କେତେ ଖାଉଛନ୍ତି?
ସଞ୍ଜୟ କେତେ ଖାଉଛି?
ନା, ପିଣ୍ଟୁ କେତେ ଖାଇଛନ୍ତି ମତେ କୁହ ଆଜି।
ସେ ଛଅ ଥର ଖାଇଛନ୍ତି।
मारो मुझे, मारो मारो मुझे, मारो मारो, नहीं ये मजाक।
ମୁଁ ତିନି ଥର କହିଲି, ସେ ଛଅ ଥର କହିଲେ। ମୁଁ ଲୁଚେଇ କେତେ ଖାଇଦେଇଛି ଅଲଗା।
ଯାହା କହିବା ଆଉ କଣ କହିବା। ମା ଆହୁରି ନେଇଗଲେଣି ପାମ୍ପଡ଼ ମୋର। ଭାଉଜ ଥାଉ, ଆଉ ଏତେ କରନି।
ଭାଉଜ ମୋର ଛୋଟିଆ ପେଟରେ।
ଅନିଲି, ଜଲ୍ଦି ଖାଅ, ଖାଇକି ସବୁ ଶୋଇପଡ଼। ସକାଳୁ ଉଠିକି ତାରିଣୀ ମନ୍ଦିର ଯିବା ରୂପାଙ୍କୁ ନେଇକି।
ସଞ୍ଜୟ ଭାବିକି ଖାଉଛନ୍ତି, କାହା କଥା ଭାବୁଛ?
ଦିଟା ଦିଟା।
ଆମେ ଆସି ପହଞ୍ଚି ଯାଇଛୁ ମା ତାରିଣୀଙ୍କ ମନ୍ଦିର, ସଞ୍ଜୟ ଭାଇଙ୍କ ଘର ପାଖରେ। ବହୁତ ସୁନ୍ଦର ମନ୍ଦିର। ଆସନ୍ତୁ, ନୂଆ ବ୍ଲଗ୍ ସାଙ୍ଗରେ ମନ୍ଦିର ବୁଲିବା, ଦର୍ଶନ କରି ମନ୍ଦିରରୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଭୋଗ କିଣା ହେବ। ଭୋଗ କିଣା ହେବ ନା?
ତ ଦେଖନ୍ତୁ ଆପଣମାନେ, ମା ତାରିଣୀଙ୍କ ମନ୍ଦିର ବହୁତ ସୁନ୍ଦର ଜାଗା।
ଆମେ ଆସିକି ପହଞ୍ଚିଗଲୁ ଆମର ଉଦଳାର ତାରିଣୀ ଦୁଗ୍ଧା ମନ୍ଦିର। ଆଉ ଖୁସି ମା, ନମ କରିଦେନି ମାଆକୁ, ନମ କରିଦେନି। ନମ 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 ନମ। ନମ କରିଦେଲା।
ନମ ନମ ନମ, ଦିଆ ତ ଭଲସେ ନମ। ଏଇଟା ନମ ନା ନମ। ହୁଁ।
ଭାଇ ଭାଉଜ ଯାଉଛନ୍ତି ମନ୍ଦିର କରିବେ କି ପୂଜା। କ୍ୟାମେରାମ୍ୟାନ୍ ଜିରୋ।
ସବୁବେଳେ ମଜା।
ଠାକୁର ଜାଗାରେ ହିଁ ମଜା। ତତେ କହିଲେ ତୁ ମତେ କହୁଛୁ।
कैमरामैन ठीक से कैमरा नहीं कर सकते।
ଜୀବନ ଯାକ ତୁ କ୍ୟାମେରାମ୍ୟାନ୍ ଥିଲୁ, ଆଜି ମୁଁ ଧରିଲି ବୋଲି ମତେ।
ମୁଁ ଆଗ ଯାଉଛି ଏକଡ଼ କର। ମୁଁ ଆଜି ଠାକୁରଙ୍କୁ ଡାକିବି, ଥଣ୍ଡା ହେଇଯାଇଛି, ଭଲ ହେଇଯାଉ କେମିତି ଜଲ୍ଦି। ଆଗେ ଟିକେ ଚଢ଼େଇଦେବେ ଠାକୁରଙ୍କ ଉପରେ।
ତ ଫ୍ରେଣ୍ଡସ୍, ମାଆଙ୍କ ପାଖରେ ମୋର ଆଜି ଏତିକି କାମନା, ଏ କରୋନା ଦାଉରୁ ସମସ୍ତଙ୍କୁ ମା ରକ୍ଷା କରନ୍ତୁ। ସାରା ଓଡ଼ିଶାବାସୀ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ପୁଣି ଫେରିଆସୁ ସେଇ ଦିନ, ସେଇ ପୂଜା ପର୍ବ ଜାକଜମକରେ ଭରିଯାଉ ଏ ଓଡ଼ିଶା। ଆଜି ମୋର ମା ତାରିଣୀଙ୍କ ପାଖରେ ଏହା ହିଁ କାମନା।
ଓଁ ବିଷ୍ଣୁର୍ବିଷ୍ଣୁ ବିଷ୍ଣୁ ଶୁକ୍ଳାମ୍ବରं ଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାये ସର୍ବବିଘ୍ନ ପ୍ରଶାନ୍ତये ସ୍ମୃତେ ସକଳକଲ୍ୟାଣं ଭାର୍ୟनं यत्र जायते ପୁରୁଷୋତ୍ତମ ନିତ୍ୟं व्रजामि ଶरणं ହରି। ଶଙ୍ଖଚକ୍ରଗଦାପାଣିं ଧରିକାନିଳୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷ ମାं ଶରଣାଗतं। ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧ ସର୍ବା, स्वस्ति न पूषा विश्ववेदा, स्वस्ति न तार्क्ष्य अरिष्टनेमि, स्वस्ति न बृहस्पतिर्दधातु। गङ्गेश्च यमुने चैव गोदावरी सरस्वती नर्मदे सिन्धु कावेरी जलेऽस्मिन् सन्निधि भव कुरुक्षेत्र गया गङ्गा प्रभास पुष्कराणि च एतानि पुण्यतीर्थानि मा तारिणी देवी पूजा संकल्पकाले भवन्तु। स्वस्ति पुण्याह पुण्याह पुण्याहं गर्भमस्तु विज्ञापयामुच्चकाङ्क ब्राह्मणेभ्यो रज्ञा प्रजानां शान्तिर्भवतु वेଳାयां शुभाय भवतु। मध्यजमानस्य भजुषपुत्रस्य रूपाध्यस्य पिण्टुध्यस्य खुशीध्यस्य तस्य सपरिवाराय सर्वबलबन्धन निवृत्तिपूर्वकं कायिक वाचिक मानसिक सांसारिककृत त्रिविध पापज्ञार्थं शरीर क्लेशपीडा निवारणार्थं शुभफल परित्यज्य शुभफल प्राप्त्यार्थं धन धान्य गोपलक्ष्मी वृद्धार्थं पुत्र पौत्रादि सर्वरिष्ट सर्वबाधा सर्वपीडा ग्रहपीडा निवारणार्थं आदित्यादि नवग्रह मध्ये जे ग्रह रिष्टकारका जे ग्रह पीडादायका तेषां उपदृष्टि निवारणार्थं धर्म अर्थ काम मोक्ष चतुर्वर्ग फलप्राप्ति कामनार्थी जगज्जननी जगदम्बा माता देवी चरणारविन्दे संकल्पं करिष्ये पूर्वीय।
ଖୁସି ମା, ତୁମ ଠାକୁର ନମ କରିଦିଅନ୍ତୁ ଠାକୁରଙ୍କୁ।
ବହୁତ ବଢିଆ, ସେ ତ ଆପେ ଆପେ ଜର।
ହଁ, ଜାଣିଛି ଠାକୁର ଜାଗା। ନମ କରିଦିଅ ଠାକୁରଙ୍କୁ, ନମ କରିଦିଅ।
ହୁଁ, ବଢିଆ ନମ କଲେ।
ମାକୁ ଡାକଲେ।
ଗରମ ପ୍ରବଳ ଲାଗିଲାଣି।
ଦୀପକ ସେଠି ଅଛି।
ନା, ସେ ଗ୍ୟାସଟା ଧରିଲା ପୁରା ପାଇଲା, କହିଲା ଏବେ ତ ବାପା ଚାଲ ଯିବା ପଳେଇବା, ଆମେ ପାଇବେନି ଆଉ ସମ୍ପତ୍ତି, ଆଉ ପଳେଇବା।
କଣ ନାହିଁ, କଣ ବୁଝୁଛି?
କହିଲା ମୁଁ ତ ପାଇଗଲି, ଏଥର ଚାଲ ପଳେଇବା, ଆଉ ରହିବାନି, ପଳେଇବା। ବୁଝିଲ, ଏଥର ପଳେଇବ।
ଠାକୁରଙ୍କ ଲୁଗାଟା ଚୋରେଇ ଦିଅ।
ହଁ।
ଠାକୁରଙ୍କ କତିରୁ ଫୁଲ ଆଣିବି।
ହଁ, ଏବେ।
ଭୋଗ ଦିଅ।
ମାକୁ।
ଖାଉଁ ତ ଖାଉଁ ଭୋଗ ଖାଉ।
ବାଏ।
ହଁ। ଆସିବ ଏଠିକା।
ତାକୁ ଟିକେ ଧର।
310। ଚାଲ ଜଲ୍ଦି, ଟାଇମ୍ ନାହିଁ ଆଉ। ଲେଡ଼ିସ୍ ଲୋକଙ୍କୁ ତ ଯୋଉଠି ନେଇକି ଆସିବୁ ଏଇ ପ୍ରୋବ୍ଲେମ୍ ତାଙ୍କର।
ଏତିକି।
ଏଇଟା ଠାକୁର ପୀଠ, ସେ ଅନ୍ୟ ଷ୍ଟେସନାରୀ ପାଇବେନି। ସେମାନେ ଆଜି ବାଛିବେ ବାଛିବେ, ତାକୁ କିଛି କରିବେ ତ ସେଇ ଆଇଟମ୍ ସେଇଆଡ଼େ ତ ସେଇଠୁ ଆଇବ।
କେତେ ଟଙ୍କା ହେଲା?
ଏଇଟା ବଡ଼ ସାଇଜ୍, ଏଇଟା ଏଇ ବଡ଼ଟା ପକା।
115।
କେତେ ଲାଗେ?
20 ଟଙ୍କା ଲେଖା।
କେତେ ହଳ?
ଦେଇଛନ୍ତି 1, 2, 3, ଆଉ ଗୋଟେ ହେଉଛି 5। ଗୋଟେ ଦୁଇଟା ଅଛି 25 3 75, ଆଉ ଗୋଟେ ଦିଅ, ଏଇଟା ହେଉଛି 40।
ନା, 20 ଟଙ୍କା ନାଗେ ହେଲେ।
ହଉ ଦେ, ହେଲା ହେଲା ମନେ।
କେତେବେଳେ ଚାରି ହଳ?
5 ଟଙ୍କା, 3 2 5।
ଦେଇଦିଅ। ଯାଉ, ଠାକୁରଙ୍କ ଦର୍ଶନ ସରି ଏବେ ଏଠୁ ସାରି ଆମେ ଦେବକୁଣ୍ଡ ଯିବା ଦର୍ଶନ କରିବା ପାଇଁ।
କଣ କରିବୁ?
ମା ଅମ୍ବିକା ନା?
ଅମ୍ବିକା ପୀଠ ଯିବୁ, ଦେବକୁଣ୍ଡ।
ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ ସାରି ଆସିଲୁ, ତାରିଣୀ ମାଙ୍କ ମନ୍ଦିର। ବର୍ତ୍ତମାନ ଆମେ ଯିବୁ ମା ଅମ୍ବିକାଙ୍କୁ ଦର୍ଶନ କରିବା ପାଇଁ ଦେବକୁଣ୍ଡ। ଏଇଟା ହେଉଛି ସେଇ ରୋଡ଼, ଦେବକୁଣ୍ଡ ରୋଡ଼ରେ।
ହନୁମାନ ମନ୍ଦିର, ହନୁମାନ ମନ୍ଦିର।
ମନ୍ଦିର ଏବେ ଦେଖାଯାଉଛି।
ଖୁସି।
ଆମ ପୁଅ ସାନଟା କୁଆଡ଼େ ଗଲା? ସିଏ ଖୁସି ଖୁସି ଦେଖିବ ବୋଲି ତାର ଭାରି ଇଚ୍ଛା।
ସାନଟାର ଇଚ୍ଛା ତ ସବୁବେଳେ ଖୁସି ଖୁସି।
ଚଲ ଚଲ ଚଲ, ଜଲ୍ଦି ଚାଲୁନ।
ଭାଉଜ, ଯିବା।
ଆମେ କାହିଁକି ଯିବ? ଟାଇମ୍ ବିଲକୁଲ ନୁହେଁ। ଆମେ ଟାଇମ୍ ଟୋଟାଲ ଆମେ କୁଆଡ଼େ ବୁଲି ପାରିବୁନି, ପଳେଇ ଏଇ ହେଇ ପୁରା ଆସିଲୁନି, ସମୟ ହେଇଗଲାଣି, ଆମେ ଆସୁନୁ।
ଖାଲି ଟିକେ ବ୍ୟବସ୍ଥା କରୁଛୁ, ଟିକେ ଖାଲି ଟିଫିନ।
ଫେରିକି ଆସୁଛୁ।
ମାନେ ଜାଗା ହିଁ ନାହିଁ।
ଇଏ ପକୁଡ଼ି। ମୁଁ କରିଛି।
ଜାଣିଥିଲ ନା ଆମେ ଆସିବୁ ବୁଲିବାକୁ?
ମତେ ଲିଟୁନ କହିଲା ସଞ୍ଜୟ ଭାଇ ଫୋନ କରିଥିଲେ, ଆଉ ଭାଇ ଆସିବେ। ମୁଁ କହିଲି ହଉ ତାହେଲେ।
ଆମ
ଆସ।
ଯାଅ ଯାଅ, ଆସ ଆସ।
ଆସିବ ନା ଆଉଥରେ?
ଏଇବାଟେ ଆସିବ।
କାହିଁକିନା ଭାତଟା ଆମର।
ଡାଲି।
ତରକାରୀ ନା।
ଖୁସିମା ଯିବନି?
ଆଜ୍ଞା।
ଏଇ ଘୁଷିକି ଦେଖିବୁ କହୁଥିଲୁ, କଣ ହେଲା ତୋର ପରିସ୍ଥିତି କଣ?
ଲାଜ ମାରୁଛୁ।
ଲାଜ ଲାଗୁଛି। ଆସୁନ, ଟିକେ ଦେଖିଦବୁ ଖୁସି।
ସେ କୁଆଡ଼େ ଗଲା ତମ ସାନ ପୁଅ?
ସେ ଲାଜ ଲାଗୁଛି ତାକୁ।
ଦେଖିଦେଇ ଦୌଡ଼ିକି ପଳେଇଲା।
ଲାଜ।
ଲାଜ ମାରୁଛୁ।
ହଁ, ଖୁସିମାଙ୍କର ଏଠି ଫ୍ରେଣ୍ଡ ସବୁ ଅଛନ୍ତି। ତମ ରାସ୍ତା ପାଖ ଯାହା ବଢିଆ ଜାଗା ଅଛି, ଦୋକାନ ଫୋକାନ। ଏଇଟା ଦୋକାନ କରିଥିଲେ ଯୋଉ, ଏବେ କାମ ଚାଲିଛି।
ଶୁଣ।
ସିଏ ଦେଖିକି କହିଦେଲେ ଭାଇ, ଇଏ ଦେଖି ଡରି ଯାଉଛି।
କି ଗୀତ ସବୁ ଶିଖିଛୁ କହ। ଆମର ଇଏ ଗୋଟେ ବଡ଼ ଫ୍ୟାନ୍, ଟିକେ ଗୀତ ଗାଇକି ଶୁଣୁ। ନା, ଗୀତ ଗାଇ ଟିକେ ଶୁଣେଇବି। ଗୀତ ଗାଇ ଶୁଣିଲା ପରେ ମୁଁ ଛାଡ଼ିବି।
ଗାଉନୁ।
ଗୋଟେ ଗାଇଦେ।
ଛାଡ଼ିନି ଗାଇ।
ଖାଲି ଫୋନରେ।
ଟିକେ ଗାଇନେ ଛାଡ଼ିବି।
ଖାଲି ଯିଏ ଲାଇଭ୍ ଯିବ ତା କତିକି ଯିବ।
ଟିକେ ଗୀତଟା ଗାଇଦେନେ ସମସ୍ତେ ଶୁଣିବେ।
ଶୁଣିଦେବେ ଟିକେ। ଗାଇଦେ।
ଗାଅ ଟିକେ।
ଗାଇଦିଅ ଗୋଟେ, ଗାଇଦିଅ, ଗାଇଦିଅ।
ହୃଦୟ ସ୍ପନ୍ଦନ ଷ୍ଟାର୍ଟ।
ହଁ, ରେଡି, କ୍ୟାମେରା, ଆକ୍ସନ।
ଲାଜ।
ଲାଜ କରୁଛନ୍ତି।
ଭଗବାନ।
ଭାଇ, ଯେତେବେଳେ ବୋଉ ମତେ ମୋବାଇଲ ଦେବ, ସେତେବେଳେ ମୁଁ ସବୁ ଇଏ ତମ ଭିଡ଼ିଓ ଦେଖେ ସବୁବେଳେ।
ଆଜି ଦେଖୁଥିଲା। ଧନ୍ୟବାଦ। ତମେ ଯେତେ ଫୋନ କଲ, ହାଇ କରିଦିଅ ଖୁସି ଟିକେ। ହାଇ।
ହ୍ୟାଲୋ ହ୍ୟାଲୋ, କହୁନୁ।
ବିଜି ଅଛି।
କୋଉଠୁ ପାମ୍ପଡ଼ ଆଣି?
ପ୍ରୟାସ କରିଦେଲେ।
ନିଜେ ସାଙ୍କି ଖାଇଦେଲେ।
ଏପଟେ ଯାଉଥିଲି, ଗୋଟେ ଫ୍ରେଣ୍ଡ ମୋର ଦେଖା ହେଲେ, ତାଙ୍କ ମା ଡାକିକି ସରବତ ଦେଲେ, ଲେମ୍ବୁ ସରବତ, ପାମ୍ପଡ଼ ମଧ୍ୟ ଦେଲେ, ଖାଉଛୁ। ଆମେ ବର୍ତ୍ତମାନ ଯିବୁ କ'ଣ ଜାଗା?
ଦେବକୁଣ୍ଡ।
ଦେବକୁଣ୍ଡ। ଏଇବାଟେ ଯାଉଛୁ ବୁଲିବା ପାଇଁ। ତ ତାଙ୍କ ଘରଟା ଏଇପଟେ ପଡ଼ିଲା। ଆଉ ଟିକେ ମାନେ ଇନଷ୍ଟାରେ ତାଙ୍କ ସହିତ ଚାଟିଂ ହେଇଥିଲା, ତାଙ୍କ ଘରଟା ଏପଟେ କହିଦେଲେ। ଯେହେତୁ ମୁଁ ଉଦଳା ଆସିଥିଲି, ତ ସେଇପଟେ ଦେଇକି ଯାଉଥିଲି, ତାଙ୍କ ଘର ଟିକେ ଏବେ ବୁଲିଗଲୁ। ବର୍ତ୍ତମାନ ଯିବା ଦେବକୁଣ୍ଡରେ କ'ଣ ଦେଖିବା, କ'ଣ ସବୁ ଭଲ ଭଲ ପ୍ଲେସ୍ ଦେଖେଇବି ଆପଣଙ୍କୁ ଦେବକୁଣ୍ଡରେ। ତାପରେ ଘରକୁ ଯିବା।
ଦେ ତ, ଦେ ତ। ଖୁସିମା, ଏଇଟା କିସ? ହେଁ, ବ୍ୟସ୍ତ ବ୍ୟସ୍ତ ଅଛନ୍ତି ପୁରା।
ଚକୋଲେଟ୍ ଦେଲୁନି।
ପାମ୍ପଡ଼ ତମେ ଖାଅ, ଚାପଡ଼।
ମୋ ଭାଗ ଅଧିକା ଅଛି।
ଘରୁ ନେଇ ଯିବ ଜଣା ପଡୁଛି ଆଉ।
ମୁଁ ଏବେ ଆଗରେ ବସିବି।
ଖୁସିମା।
ମା, ଟାଟା।
ଓକେ ଫ୍ରେଣ୍ଡସ୍, ତ ଆମେ ଏବେ ଚାଲିଲୁ ଦେବକୁଣ୍ଡ। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ।